ନବୋଦୟ ବିଦ୍ୟାଳୟ ଢାଞ୍ଚାରେ ଇଂରାଜୀ ମିଡିୟମ ଶିକ୍ଷାଦାନ ଲକ୍ଷ୍ୟ ନେଇ ରାଜ୍ୟରେ ଚାଲିଛି ସରକାରଙ୍କ ଆଦର୍ଶ ବିଦ୍ୟାଳୟ। ଚଳିତ ବର୍ଷ ଅନୁଗୁଳର ଖଣ୍ଡହତାରେ ଖୋଲିଛି ଏହି ନୂତନ ଆଦର୍ଶ ବିଦ୍ୟାଳୟ। ତେବେ ସ୍କୁଲରେ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମସ୍ତ ଶିକ୍ଷକ ପଦବୀ ପୂରଣ ହୋଇନଥିବା ବେଳେ ବିଲ୍ଡିଂ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ସ୍କୁଲରେ ଟଏଲେଟ୍ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ନାହିଁ।
ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷୟିତ୍ରୀ ବି ପାଠ ପଢ଼ାଉଛନ୍ତି। ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିବାରୁ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି ଅନୁଗୁଳ ଖଣ୍ଡହତାରେ ଥିବା ଆଦର୍ଶ ବିଦ୍ୟାଳୟରେ। ହେଲେ ଦେଖନ୍ତୁ ଏହି ଆଦର୍ଶ ବିଦ୍ୟାଳୟର ବାସ୍ତବତା। ଭିତ୍ତିଭୂମି ଅସମ୍ପୂର୍ଣ୍ଣ, ଆନୁଷାଙ୍ଗିକ ସୁବିଧା ସୁଯୋଗ ମଧ୍ୟ ନାହିଁ, ସେପଟେ ଆବଶ୍ୟକୀୟ ଶିକ୍ଷକ ମଧ୍ୟ ନାହାନ୍ତି। ଏଭଳି ସ୍ଥିତିରେ ସ୍କୁଲ ଆରମ୍ଭକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ। ହଷ୍ଟେଲର ସୁବିଧା ମଧ୍ୟ ଆରମ୍ଭ ହୋଇନଥିବାରୁ ଦୂରଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଦ୍ୟାଳୟରେ ପାଣି ପିଇବାର ବ୍ୟବସ୍ଥା ନାହିଁ କି ଶୌଚାଳୟର ସୁବିଧା ମଧ୍ୟ ନାହିଁ। ଏଭଳି ସ୍ଥିତିରେ ସରକାର କାହିଁକି ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଅଭିଭାବକ।
ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ, ସରକାର ତୁରନ୍ତ ପଦକ୍ଷେପ ନେଲେ ସ୍କୁଲ ଖୋଲିବା ଲାଗି। କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେଣୁକରି ଇନକେସ୍ ଯଦି ବାଲି ଇଟା କୌଣସି ପିଲା ଦେହରେ ଖସି ପଡ଼େ, ତାହେଲେ ସେଥିପାଇଁ ଦାୟୀ କିଏ ହେବ? ପାଣି ଟିକେ ପାଇଁ ଆମେ ବିଦ୍ୟାଳୟ ଠାରୁ 1 କିଲୋମିଟର ଖଣ୍ଡତା ଛକକୁ ଗଲେ ଜାଣି ପାଣି ବୋତଲରେ ପାଇବୁ। ଆଚ୍ଛା, ଇଏ ବଡ଼ ବଡ଼ ଛୁଆମାନେ ବାହାରକୁ ଯିବେ କି ଲାଟ୍ରିନ୍ ପାଇଁ?
ପାଣି ପିଇବାର ସୁବିଧା ନାହିଁ ନା, ପାଣି ପିଇବା ପାଇଁ 1 କିଲୋମିଟର ଯିବାକୁ ପଡ଼ୁଛି। ତାପରେ ଝିଅ ପିଲା ଆମେ ଧରିକିରି ଆଜ୍ଞା 40 କିଲୋମିଟର ଦୂରରୁ ଆଇବୁ, 40 କିଲୋମିଟର ଦୂରରୁ ଆଣିକିରି ଏଠି ପାଠ ପଢ଼େଇକିରି ନେଇକିରି ଯିବୁ। ନବା ଆଣିମା ଆଜ୍ଞା ଏମିତି ତ ଖର୍ଚ୍ଚ ହେବ, ଯେତିକି ତ ଆଜ୍ଞା ସରକାର ମାଗଣା ଦେଉଛି ତାଠୁ ଡବଲ ଖର୍ଚ୍ଚ ଆମର ହେବ। ତାପରେ ଇଟା ଆଜ୍ଞା ଏନେ ନୂଆ କାମ ହେଉଛି, ଇଟା ପଡ଼ିକି ଯଦି ମୁଣ୍ଡ ଫାଟିଯିବ ପଇସାଟା କିଏ ଦେବ? ଲାଟିନ୍ ଗାଡ଼ ଆଜ୍ଞା ଭର୍ତ୍ତି ହେଇନି, ଲାଟିନ୍ ଗାଡ଼ରେ ଯଦି ପିଲାଟା ପଡ଼ିବ ମରିଯିବ। ତେଣୁ ଆମେ ପାଠ ପଢ଼ିବୁ କ'ଣ ପିଲା ଛୁଆ ମରିବା ପାଇଁ କି?
ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ଏହି ଆଦର୍ଶ ବିଦ୍ୟାଳୟର ଆରମ୍ଭ ହୋଇଥିଲେ ମଧ୍ୟ ସମୟସୀମା ମଧ୍ୟରେ ଶେଷ ହୋଇପାରିନାହିଁ। ଏହି ଆଦର୍ଶ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ମୋଟ 166 ଜଣଙ୍କ ନାମଲେଖା ହୋଇ ଚଳିତ ଶିକ୍ଷାବର୍ଷଠାରୁ ପାଠପଢ଼ା ଆରମ୍ଭ ହୋଇଛି। ସେପଟେ ଖୁବ୍ ଶୀଘ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ଜିଲ୍ଲା ପ୍ରକଳ୍ପ ସଂଯୋଜକ କହିଛନ୍ତି।
ଯେହେତୁ ନୂଆ କରି ସ୍କୁଲ ଆରମ୍ଭ ହେଇଛି, ଏହାର ଆନୁଷଙ୍ଗିକ ବ୍ୟବସ୍ଥା ଯଥାଶୀଘ୍ର ସୁଧୁରି ଦିଆଯିବ। ଶିକ୍ଷକ ନିଯୁକ୍ତି ମାନେ ଏଇ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ଶିକ୍ଷକ ନିଯୁକ୍ତି ହେଲା ପରେ ପାଠଦାନ ଚାଲିବ, କିନ୍ତୁ ତା ପୂର୍ବରୁ ଆମେ ଆମ ସ୍ତରରେ, ଜିଲ୍ଲା ସ୍ତରରେ 5 ଜଣ ଶିକ୍ଷକଙ୍କୁ ବିଦ୍ୟାଳୟ ପରିଚାଳନା କରିବା ପାଇଁ ନିଯୁକ୍ତି ଦେଇଛୁ।
ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, OTV।